Good morning, students. ପୂର୍ବରୁ ଆମେ ପଢ଼ିଥିଲେ ଚାର୍ଟ ଇନ୍ MS Excel, ଯେଉଁଥିରେ ଆମେ ଡିଫରେଣ୍ଟ ଟାଇପ୍ସ ଅଫ୍ ଚାର୍ଟସ୍ ବିଷୟରେ ଜାଣିଲେ। ଆଜି ଆମେ ଜାଣିବା ଚାର୍ଟ କିପରି କ୍ରିଏଟ୍ କରାଯାଏ, how to create a chart. ତାହେଲେ ପିଲାମାନେ, ଯେମିତି ଆମେ ଜାଣିଥିଲେ ଯେ ପ୍ରଥମେ ଏକ୍ସେଲରେ ଆମକୁ ଡାଟା ଏଣ୍ଟ୍ରି କରିବାକୁ ପଡ଼ିବ। ଏଣ୍ଟର କରିସାରିଲା ପରେ ଆମେ ପ୍ରଥମେ ସେହି ଟେବୁଲ୍ ମଧ୍ୟରୁ ଡାଟାକୁ ସିଲେକ୍ଟ କରିବା। ଦ୍ୱିତୀୟରେ ଆମେ ଇନସର୍ଟ ଟ୍ୟାବକୁ କ୍ଲିକ୍ କରିବା। ତାପରେ ଏକ ୱିଣ୍ଡୋ ଆସିଯିବ, ଯେଉଁଥିରେ ଚାର୍ଟ ଗ୍ରୁପରୁ ଯେକୌଣସି ଚାର୍ଟ ଟାଇପ୍କୁ ସିଲେକ୍ଟ କରିବା। ଯେମିତି ଚାର୍ଟ ଟାଇପ୍ ପଢ଼ିଥିଲ, column chart, line chart, area chart, scatter chart, bar chart ଇତ୍ୟାଦି। ସେଇ ଭିତରୁ ଗୋଟିଏ ଚାର୍ଟ ଟାଇପ୍କୁ ଆମେ ସିଲେକ୍ଟ କରିବା। ତାପରେ ସିଲେକ୍ଟ ହୋଇଥିବା ଚାର୍ଟର ସବ୍ ଟାଇପ୍ ଚାର୍ଟ ଆସିବ। ସେହି ସବ୍ ଟାଇପ୍ରୁ ଆମେ ଇଚ୍ଛା ଅନୁସାରେ ସବ୍ ଟାଇପ୍ ଚାର୍ଟକୁ ବାଛି ଚାର୍ଟ କ୍ରିଏଟ୍ କରିବା। ଏହାପରେ ଆମର ଡାଟା ସହିତ ଚାର୍ଟ ଆମର ଏକ୍ସେଲ୍ ସିଟ୍ରେ ଡିସପ୍ଲେ ହେବ। ଏହିପରି ଭାବରେ ଆମେ ପ୍ରଥମେ ଇନସର୍ଟ ଟ୍ୟାବକୁ ଯିବା। ତାପରେ ଇଲଷ୍ଟ୍ରେସନ୍ ଗ୍ରୁପରୁ ଚାର୍ଟ ଅପସନ୍କୁ ସିଲେକ୍ଟ କରିବା। ତାପରେ ଆମର ଡିଫରେଣ୍ଟ ଚାର୍ଟ ଟାଇପ୍ ଆସିବ, ଯେଉଁଥିରେ ଆମର ଡିଫରେଣ୍ଟ ଟାଇପ୍ ଅଫ୍ ଚାର୍ଟସର ଲିଷ୍ଟ ଆସିବ। ସେହି ଚାର୍ଟ ଲିଷ୍ଟରୁ ଆମର ଇଚ୍ଛା ଅନୁସାରେ ଚାର୍ଟ ସିଲେକ୍ଟ କରି ଆମେ ତାହାର ସବ୍ ଟାଇପ୍କୁ ବାଛିବା ଏବଂ ସେହି ସବ୍ ଟାଇପ୍ରୁ ଏକ ଚାର୍ଟକୁ ସିଲେକ୍ଟ କଲା ପରେ ଏହିପରି ଭାବରେ ଆମର ଏକ ଚାର୍ଟ ସିଟ୍କୁ ଆସିଯିବ। ତାହେଲେ ପିଲାମାନେ, ବୁଝିପାରିଲ ଆମେ ଚାର୍ଟ କିପରି ସିଲେକ୍ଟ କରିବା, କିପରି କ୍ରିଏଟ୍ କରିବା? ନା ପ୍ରଥମ ପଏଣ୍ଟ ହେଉଛି ଡାଟାକୁ ସିଲେକ୍ଟ କରିବା। ତାପରେ ଇନସର୍ଟ ଟ୍ୟାବକୁ ଯିବା। ଇନସର୍ଟ ଟ୍ୟାବ୍ରୁ ଚାର୍ଟ ଅପସନ୍କୁ ସିଲେକ୍ଟ କରିବା। ଚାର୍ଟ ଅପସନ୍କୁ ସିଲେକ୍ଟ କଲା ପରେ ଡିଫରେଣ୍ଟ ଟାଇପ୍ସ ଅଫ୍ ଚାର୍ଟର ଲିଷ୍ଟ ଆସିବ। ସେହି ଲିଷ୍ଟରୁ ଆମର ଇଚ୍ଛା ଅନୁସାରେ ଆମେ ଏକ ଚାର୍ଟକୁ ସିଲେକ୍ଟ କରିବା। ଏହାପରେ ସେହି ଚାର୍ଟର ସବ୍ ଚାର୍ଟକୁ ସିଲେକ୍ଟ କରିବା। ଏହାପରେ ଆମର ସିଲେକ୍ଟ ହୋଇଥିବା ଡାଟାର ଏକ ଚାର୍ଟ କ୍ରିଏଟ୍ ହେଇଯିବ। ତାପରେ ଜାଣିବା, ଏହିପରି ଭାବରେ ଆମର ଡାଟା ସହିତ ଚାର୍ଟଟି ଡିସପ୍ଲେ କରିବ। ତାପରେ ଆମେ ଜାଣିବା editing in a chart, how to edit a chart. ତାପରେ ଯେଉଁ କ୍ରିଏଟ୍ ହେଇଗଲା ଚାର୍ଟ, ସେହି ଚାର୍ଟକୁ ଆମେ କିପରି ଏଡ଼ିଟ୍ କରିପାରିବା? ଯେତେବେଳେ ଚାର୍ଟ କ୍ରିଏଟ୍ ହେବ, ସେତେବେଳେ ଏକ୍ସେଲରେ ତିନୋଟି ନୂଆ ଟ୍ୟାବ୍ ରିବନରେ ଦେଖାଯିବ, ଯାହା ହେଲା ଡିଜାଇନ୍, ଲେଆଉଟ୍ ଏବଂ ଫର୍ମାଟ୍। ଏହିପରି ତିନୋଟି ଟ୍ୟାବ୍ ଆସିବ। ସେହି ଟ୍ୟାବ୍ ଗୁଡ଼ିକୁ ବ୍ୟବହାର କରି, ସେହି ଟ୍ୟାବ୍ ଗୁଡ଼ିକୁ ସିଲେକ୍ଟ କଲା ପରେ ଆମର ଡିଫରେଣ୍ଟ ଟୁଲ୍ସ ଆସିବ। ସେହି ଟୁଲ୍ସ ଗୁଡ଼ିକୁ ବ୍ୟବହାର କରି ଆମେ ଚାର୍ଟକୁ ଏଡ଼ିଟ୍ କରିପାରିବା। ତାପରେ ଦେଖିବା ଆମେ କେମିତି କରିବା। ପ୍ରଥମେ ଚାର୍ଟକୁ ସିଲେକ୍ଟ କରିବା। ଦ୍ୱିତୀୟରେ ଡିଜାଇନ୍ ଟ୍ୟାବକୁ ଯିବା। ଡିଜାଇନ୍ ଟ୍ୟାବକୁ ଗଲାବେଳେ ସେହି ଚାର୍ଟର ଟୁଲ୍ସ ଡିସପ୍ଲେ କରିବ ଏବଂ ସେହି ଟୁଲ୍ସ ସାହାଯ୍ୟରେ ଆମେ ଏଡ଼ିଟ୍ ଡାଟା କରିପାରିବା, ଚେଞ୍ଜ ଚାର୍ଟ ଟାଇପ୍ କରିପାରିବା, ଡାଟାକୁ ସିଲେକ୍ଟ କରିପାରିବା, ରୋକୁ କଲମ କରିପାରିବା, କଲମକୁ ରୋ ମଧ୍ୟ କରିପାରିବା। ଏହିପରି ଭାବରେ ଆମେ ଚାର୍ଟକୁ ଏଡ଼ିଟ୍ କରିପାରିବା। ତାହେଲେ ପିଲାମାନେ, ତୁମେ ଜାଣିଲ ଚାର୍ଟ କିପରି କ୍ରିଏଟ୍ କରାଯାଏ ଏବଂ ଚାର୍ଟକୁ କିପରି ଏଡ଼ିଟ୍ କରାଯାଏ। ତାହେଲେ ଏହାକୁ ନିଜ ନୋଟ୍ ଖାତାରେ ଲେଖି ରଖିବ।